ତତେ ଚ୍ୟାଲେଞ୍ଜ ନେବାକୁ ଭାରି ଭଲ ଲାଗେ ନା? ତତେ ମୁଁ ଆଜି ଚ୍ୟାଲେଞ୍ଜ ଦଉଛି।
ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ। ତୁ ଲଗାନ ସିନେମା ଦେଖିଛୁ, ଯୋଉ ସିନେମାରେ ଅମୀର ଖାନ ହିରୋ ଥିଲା?
ଦେଖିଛି ତ।
ସେ ସିନେମାରେ ଅମୀର ଖାନ ଆଉ ବିଦେଶୀ ସରକାରଙ୍କ ଭିତରେ ଗୋଟେ କ୍ରିକେଟ ଖେଳ ହେଇଥିଲା। ବିଦେଶୀ ସରକାର କହିଥିଲେ ଯଦି ଅମୀର ଖାନ ଆଉ ତାଙ୍କ ଗାଁ ଲୋକ ସେ କ୍ରିକେଟ ଖେଳରେ ଜିତି ଯାଆନ୍ତି, ତେବେ ସେମାନଙ୍କର ସବୁ ଖଜଣା ଇଂରେଜ ସରକାର ମାଫ କରିଦେବେ। ବାସ୍ ଠିକ ସେମିତି ଆମ ଭିତରେ ବି ଗୋଟେ ଖେଳ ହବ, ଆଉ କିଛିଟା ସର୍ତ୍ତ ବି ରହିବ।
ଇଶୁ।
ହଁ ଦିଦି।
ମତେ ଲାଗୁଛି ସୋସିଆଲ ମିଡିଆରେ ଦେଇଦେବା ଧମକ ଶୁଣିକି ୟାର ମୁଣ୍ଡ ଖରାପ ହେଇଯାଇଛି।
ହଁ।
ମୋ ମୁଣ୍ଡ ଖରାପ ହେଇନି। ଆମେ ତମ ସାହି ଲୋକଙ୍କୁ ଗୋଟେ ସୁଯୋଗ ଦଉଛୁ। ଯଦି ତମେମାନେ ଜିତି ଯାଅ, ତେବେ ଆମେମାନେ ଏ ସାହିକି ଆଉ ଜମା ଆସିବୁନି ନା କି ଆମ ଚେହେରା ଆଉ ଟୋଟାଲି ଦେଖେଇବୁନି। ଆଉ ଯଦି ଆମେ ଜିତି ଯାଉ, ତାହେଲେ ସେ ଭିଡିଓ ଫୁଟେଜଟା ଆମେ ନେଇଯିବୁ, ଆଉ ତମମାନଙ୍କୁ ଏ ଘର ସବୁ ଖାଲି କରିବାକୁ ପଡ଼ିବ। କଣ ରାଜି ତ?
ଦାଦା, ଚାଲ ଏଠୁ। ଦେଖୁଛ ତ କି ପରିକା ନାଟକ ଆରମ୍ଭ ହଉଛି, ଚାଲ।
ଆରେ ରହ, ନାଟକଟା ଖାଲି ଆରମ୍ଭ ହେଇନି, ପୁରା ଜମିବାକୁ ବସିଛି। ଏ ମୁଁ ପୁରା ନାଟକଟା ଦେଖିକିରି ହିଁ ଯିବି। ହଁ, ତୁ ଜାଣିଛୁ ନା ଲଗାନଟା ମୋର ଫେଭରାଇଟ୍ ସିନେମା।
ଆରେ ଦାଦା, ତମେ ବି ନା ସାନ ପିଲାଙ୍କ ପରି ବିହେଭ କରୁଛ। ଚାଲ ଏଠୁ, ଚାଲ।
ଆରେ ରହ।
ତା ମାନେ ଆମକୁ କଣ କ୍ରିକେଟ ଖେଳିବାକୁ ପଡିବ?
କ୍ରିକେଟ ନୁହଁ, କବାଡି।
କଣ କବାଡି? ଆରେ କବାଡି କଣ ପାଇଁ?
ଇଶୁ, ଏ ମିଷ୍ଟର ପେଚାଙ୍କୁ କହ ଚୁପ୍ ରହିବେ, ତାଙ୍କୁ କେହି ବି କିଛି ପଚାରିନାହାନ୍ତି। ଯାହା କିଛି କଥାବାର୍ତ୍ତା ହବ ମୁଁ କରିବି। କୁହ, କବାଡି କ'ଣ ପାଇଁ, କ୍ରିକେଟ କ'ଣ ପାଇଁ ନୁହେଁ?
କାହିଁକି ନା ମୁଁ ଆଉ ମୋର ସବୁ ସାଙ୍ଗମାନେ ଆମେ ସମସ୍ତେ ଷ୍ଟେଟ୍ ଲେବୁଲରେ କବାଡି ଖେଳିଛୁ। ଆମକୁ ହରେଇକି ଦେଖେଇ ଦିଅ, ତାପରେ ଆମେ ଜାଣିବୁ।
ଓ, ଏମିତି କଥା। ମୁଁ ତ ଭାବିଥିଲି କି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହବା କଥା ଶୁଣିକି ତମେ ମାନେ ଡରିକି ପଳେଇବ, କିନ୍ତୁ ଆମଠୁ ଏ ଫୁଟେଜ ନେବା ପାଇଁ ତମେ ଅଲଗା ବାହାନା ବାହାର କଲଣି।
ଜଣା ପଡୁଛି ଆମେ ଷ୍ଟେଟ୍ ଲେବୁଲ ପ୍ଲେୟାର ଥିବା କଥା ଶୁଣି ତମେମାନେ ଟିକେ ଡରି ଯାଉଛ, କିନ୍ତୁ ମନେ ରଖ, ତମେମାନେ ଯଦି ଜିତି ଯାଅ ଏ ଘର ହଉଛି ସବୁ ତମର। ଦମ ଥିଲେ ଚ୍ୟାଲେଞ୍ଜକୁ ସାମ୍ନା କର। ହଁ।
ହଁ, ଖେଳିବା ଆମେ। ହଁ, ଅବଶ୍ୟ ଟିକେ ଫିଲ୍ମି ଲାଗୁଛି, ଟିକେ ଅଡୁଆ ଲାଗୁଛି, କିନ୍ତୁ ବି ଖେଳିବା ଆମେ। ଯଦି ଗୋଟେ ଖେଳ ଖେଳିଦେଲେ ତମମାନେ ଆମକୁ ହଇରାଣ କରିବନି, ତାହେଲେ ଆମେ ନିଶ୍ଚୟ ଖେଳିବୁ।
ହଁ, ଆମେ ରାଜି।
ଭଲ କଥା, ବଢିଆ ବଢିଆ ବଢିଆ। ଆଜି ସାହି ମଇଦାନରେ ଠିକ 4ଟା ବେଳକୁ ଦେଖା ହବ, ସେଇଠି ବଳ କଷାକଷି ହବା ଆଉ।
ଠିକ ଅଛି, ରାଇଟ୍ 4ଟାରେ। ଆଜି ଜଣା ପଡ଼ିଯିବ କାହାର କେତେ ଦମ।
ଆରେ କଣ କରୁଛ? ଘର ଖାଲି କରିବା କଥା କହି କୋଉ କବାଡି ଖେଳ ଯାଇକି ପହଞ୍ଚିଲେଣି?
ଏ ତମେ ଚୁପ୍ କର। ଏବେ ଏ ଖେଳ ହବ ମାନେ ଅଳ୍ପ ହବ। ଏ ଚାଲ ବେ।
ତମେ ପୁରା ଠିକ୍ ଜାଗାକୁ ଆସିଛ ବିଜୁଳି। କାହାର କେତେ ଜୋର ସେଟା କୋର୍ଟରେ ଜଣା ପଡ଼ିଯିବ। ମୁଁ ତମ ସେ ଅତ୍ୟାଚାରୀ ସ୍ୱାମୀକୁ କୋର୍ଟରେ ଦେଖିନେବି।
ଆଜ୍ଞା, ଛାଡ଼ିବେନି ତାକୁ, ଅତି କମରେ ତ ଜେଲ ହେଇଯିବା ଦରକାର।
ବିଜୁଳି, କାନ୍ଦନି, ସମ୍ଭାଳ ନିଜକୁ।
ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।